ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମଣିଷ ନିଜ ବୁଦ୍ଧି ବଳରେ ଅସାଧ୍ୟକୁ ସାଧନ କରିପାରେ। ୟାର ଉଦାହରଣ ହେଉଛି, ଯେବେଠୁ ମଣିଷର ସୃଷ୍ଟି ହେଇଥିଲା ସେଇ ଦିନଠାରୁ ଆରମ୍ଭ କରି ଆଜିର ଟେକ୍ନୋଲୋଜିର ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ମଣିଷ ତା ବୁଦ୍ଧିରେ କ'ଣ କ'ଣ କରିଛି ବା ନ କରିଛି ତା ଆମେ ଜାଣିପାରିବା। ତେଣୁ ସୃଷ୍ଟିର ଶ୍ରେଷ୍ଠ ଜୀବ, ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ ଯେକୌଣସି କାର୍ଯ୍ୟ କରିପାରିବାରେ ସମର୍ଥ। ଆମେ ମଣିଷ ଜନ୍ମ ପାଇଛୁ ନିଜର ଉନ୍ନତି କରିବା ପାଇଁ। ଆଉ ଆଜି ମୁଁ ସେଇ ବିଷୟରେ କିଛି ଟିପ୍ସ ଆପଣମାନଙ୍କ ସହ ସେୟାର କରିବି କି ଆମେ କେମିତି ନିଜର ବେଷ୍ଟ ଭର୍ସନ୍ ହେଇପାରିବା ବା ନିଜକୁ ଅଧିକରୁ ଅଧିକ ଉନ୍ନତ କରିପାରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନିଜର ବେଷ୍ଟ ଭର୍ସନ୍ ପାଇବା ପାଇଁ ବା ନିଜକୁ ଅଧିକରୁ ଅଧିକ ଉନ୍ନତ କରିବା ପାଇଁ ଫାର୍ଷ୍ଟ ଟିପ୍ସ ହେଉଛି, ଆମେ ସବୁବେଳେ ନିଜକୁ ନିଜ ସହ, ନିଜ ଅତୀତ ସହ କମ୍ପେୟାର କରିବା ଆବଶ୍ୟକ, ଅନ୍ୟ କାହା ସହ ନୁହେଁ। ଯେତେବେଳେ ଆମେ ନିଜକୁ ବେଷ୍ଟ କରିବା ପଥରେ ଅଗ୍ରସର ହେଇସାରିଛେ, ସେତେବେଳେ ଆମେ ଯେତେବେଳେ କମ୍ପାରିଜନରେ ଦେଖିବା କି ଆମର ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ମୁଁ ଯେପରି ଭାବରେ ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛି, କେତେ ପ୍ରୋଗ୍ରେସ୍ କରିଛି, ସେଇଟା ଦେଖିଲେ ଆମକୁ ଆମ ପ୍ରୋଗ୍ରେସର ରେଟ୍ ଜଣାପଡ଼େ ଆଉ ସେଇ ଅନୁଯାୟୀ ଆମେ ଆଗକୁ କାମ କରିଥାଉ। କିନ୍ତୁ ଯଦି ଆମେ ଆମର ଡେଭଲପମେଣ୍ଟ କି ୱିକନେସ୍ କି ଷ୍ଟ୍ରେନ୍ଥ ଅନ୍ୟ ସହ କମ୍ପେୟାର କରିକି ଦେଖିବା, ଯଦି ଆମେ ତାଠୁ ଷ୍ଟ୍ରଙ୍ଗ ଥିବା ଅନ୍ୟ ଲୋକଠୁ, ଆମର ଗର୍ବ ଆସିଯିବ। ଆଉ ଯଦି ୱିକ୍ ଥିବା, ତାହେଲେ କ'ଣ ହେବ? ଗୋଟେ ପ୍ରକାରର ଫ୍ରଷ୍ଟ୍ରେସନ୍ ପଳେଇ ଆସିବ, ମୋ ପାଖରେ କିଛି ନାହିଁ ବୋଲି। ସେଥିପାଇଁ ଅନ୍ୟ ସହ ନିଜକୁ କେବେ କମ୍ପେୟାର ନ କରିକି, to be the best version of yourself, ଆମେ ପ୍ରଥମେ ଆମ ନିଜ ସହ, ନିଜର ପୁରୁଣା ଦିନ ଗୁଡ଼ିକ ସହ, ପୁରୁଣା କାର୍ଯ୍ୟକଳାପ ସହ, ପୁରୁଣା ହ୍ୟାବିଟ୍ସ ସହ ନିଜକୁ କମ୍ପେୟାର କରିବା ଆବଶ୍ୟକ। Second tips to be the best version ପାଇଁ, ଆମକୁ ଆମର କ୍ୱାଲିଟିଜ୍ ଉପରେ କାମ କରିବା ପାଇଁ ହେବ। ଆମକୁ ଆମ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ହେବ। ଯେମିତି ଜଣେ ବହୁତ ଭଲ ଗୀତ ଗାଇପାରେ ବା ଚିତ୍ର କରିପାରେ, ସେ ସେଇ ଗୁଣକୁ ଅଧିକରୁ ଅଧିକ ମାର୍ଜିତ କରିବା ଆବଶ୍ୟକ। ସେଥିପାଇଁ ଟାଇମ୍ ଦେବା ଆବଶ୍ୟକ। କାହାର ମେମୋରି ପାୱାର ଭଲ, ସେ ତାକୁ ଆହୁରି ସାର୍ପନିଂ କରିବା ପାଇଁ କାମ କରିବା ଆବଶ୍ୟକ। କି ଜଣଙ୍କର ଟକିଂ ଷ୍ଟାଇଲ୍ ଭଲ, ଜଣେ ଚୁପ୍ ରହିପାରେ ବା ବହୁତ ବହୁତ ଟାଇମ୍ ମେଡ଼ିଟେସନ୍ କରିପାରେ, ସେ ସେଇ ସବୁ ଗୁଣ ଗୁଡ଼ିକୁ ବିକଶିତ କରିବା ଆବଶ୍ୟକ। ଆଉ ନିଜର ନେଗେଟିଭ୍ ବା ୱିକନେସ୍କୁ ଦୂର କରିବା ପାଇଁ କାମ କରିବା ଆବଶ୍ୟକ। ଫର୍ ଏକ୍ଜାମ୍ପଲ୍, କ୍ରୋଧ। ଯେଉଁ ଲୋକ ଅଧିକ ରାଗୁଥିବ, ସେ ମନେକର କାମ କଲା ଯେ ମୁଁ ମୋ ରାଗଟାକୁ କମେଇବି, ଏହାଦ୍ୱାରା ବି ସେ ନିଜର ବେଷ୍ଟ ଭର୍ସନ୍ ହେଇପାରିବ। କାହିଁକିନା ରାଗଟା ଅନ୍ୟମାନଙ୍କୁ, ଯେତେବେଳେ ଅନ୍ୟମାନଙ୍କ ଉପରେ ରାଗଟା ଆମେ ଦେଖାଇଥାଉ, କେତେ ଖରାପ ଲାଗିଥାଏ ସେମାନଙ୍କୁ। ସୋ ଏଇଟା ବି ଆମେ ଡେଭଲପ୍ କରେଇଲେ, ଏମିତି ମୁଁ ଏକ୍ଜାମ୍ପଲ୍ ରୂପେ କହୁଛି, ଏମିତି କିଛି ବି ନେଗେଟିଭିଟି ଆମ ଭିତରେ ଅଛି, ଆମେ ତାକୁ ଦୂର କରିବା ପାଇଁ, ଆମ ନିଜର ବେଷ୍ଟ ଭର୍ସନ୍ ବନିବା ପାଇଁ ତା ଉପରେ କାମ କରିପାରିବା। ଥର୍ଡ଼ ଟିପ୍ ହେଉଛି, ସମସ୍ତଙ୍କ ପାଇଁ ବେଷ୍ଟ ଭର୍ସନ୍ର ଡେଫିନେସନ୍ ଅଲଗା ଅଲଗା। କିଏ ନିଜର କେଉଁ କ୍ୱାଲିଟିକୁ ଷ୍ଟ୍ରେନ୍ଥ କରିବାକୁ ଚାହୁଁଥିବ ନିଜକୁ ବେଷ୍ଟ କରିବା ପାଇଁ, ତ କିଏ ନିଜର ୱିକନେସ୍ ଦୂର କରିବାକୁ ଚାହୁଁଥିବ ନିଜକୁ ଷ୍ଟ୍ରେନ୍ଥ କରିବା ପାଇଁ। ମୋ ମତ ଅନୁସାରେ ଫାଷ୍ଟ ଆମେ ଚୁଜ୍ କରିବା ଦରକାର, ମୁଁ ମୋର କେଉଁ କ୍ୱାଲିଟିଜ୍ କି କେଉଁ ୱିକନେସ୍ ଉପରେ କାମ କରିବି। ତାକୁ ଆଗ ଫାଷ୍ଟ ପଏଣ୍ଟ ଆଉଟ୍ କରିଦେଲା ପରେ ଆମେ ସେଇ ଦିଗରେ ଆମକୁ ଧୀରେ ଧୀରେ ଚେଞ୍ଜ କରି ଚାଲିଲେ ଆମେ ଧୀରେ ଧୀରେ ଆମର ବେଷ୍ଟ ଭର୍ସନ୍ ହେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ପାଞ୍ଚଟା we କହିବି କି ପାଞ୍ଚଟା ଡାଇମେନସନ୍ସ କହିବି, ଯେଉଁଥିରୁ କି ଆମେ ଆମର ପ୍ରୋବ୍ଲେମ୍ ଚୁଜ୍ କରିପାରିବା କି ଆମର ବେଷ୍ଟ ଭର୍ସନ୍ ହେବା ପାଇଁ ଗୋଟେ ପଏଣ୍ଟ ଚୁଜ୍ କରିପାରିବା। ଯେମିତିକି ହେଇଗଲା ଫିଜିକାଲ୍ ବା ଶାରୀରିକ, ମେଣ୍ଟାଲ୍ ବା ମାନସିକ, ଇମୋସନାଲ୍ ବା ଆବେଗିକ, ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକ ଏବଂ ସୋସିଆଲ୍ ବା ସାମାଜିକ। ମୋ ମତ ଅନୁସାରେ ଏଇ ପାଞ୍ଚଟା ପଏଣ୍ଟସରୁ ହିଁ ଆମର ସବୁ ପ୍ରକାରର ପ୍ରୋବ୍ଲେମ୍, ସବୁ କ୍ୱାଲିଟି, ସବୁ ୱିକନେସ୍ର ପଏଣ୍ଟସ୍ ବାହାରିଯିବ ଚୁଜ୍ କରିବା ପାଇଁ କି ମୁଁ କେଉଁ ଦିଗ ଉପରେ କାମ କରିକି ବେଷ୍ଟ ହେଇପାରିବି। ଫର୍ ଏକ୍ଜାମ୍ପଲ୍, ଫିଜିକାଲି ମୁଁ ଜାଣିଛି ସକାଳୁ ଜଲ୍ଦି ଉଠିଲେ ଭଲ। ମୁଁ ସେଇଟାକୁ ଡେଭଲପ୍ କରିବି, ଆଲାରାମ୍ ଦେବି ଏଇ ଟାଇମ୍ରେ ଉଠିବା ପାଇଁ। ଆଉ କିମ୍ବା ସବୁଦିନ ୟୋଗା ପ୍ରାକ୍ଟିସ୍ କଲେ ଭଲ ହେଲ୍ଥ ପାଇଁ, ମୁଁ ଗୋଟେ ପର୍ଟିକୁଲାର ଟାଇମ୍ ନେଇଯିବି, ସେଇ ଟାଇମ୍ରେ ୟୋଗା ପ୍ରାକ୍ଟିସ୍ କରିବି। କିମ୍ବା ଯଦି ମୁଁ ମେଣ୍ଟାଲି ଚେଞ୍ଜ କରିବା ପାଇଁ ଚାହୁଁଛି, ମୋର କିଛି ମନ ସବୁବେଳେ ଅସ୍ଥିର ହେଉଛି, ମୁଁ ତାକୁ କେମିତି ସ୍ଥିର କରେଇବି, ସେଇ ଉପରେ ବି କାମ କରିପାରିବା।
ଆଉ ଯଦି ଆମେ ଇମୋସନାଲ୍ ଆସ୍ପେକ୍ଟକୁ ଏକ୍ଜାମ୍ପଲ୍ ରୂପେ ନେବା, ତାହେଲେ ଆଙ୍ଗର ହେଇପାରେ କିମ୍ବା ଲଭ୍ ହେଇପାରେ। ଲଭ୍ ଅର୍ଥାତ୍ ମୋହ ଅର୍ଥରେ କାହାକୁ ମୁଁ ଏତେ ଭଲ ପାଉଛି ଯେ ମୁଁ ତାକୁ ଛାଡ଼ିକି ରହିପାରୁନି କି ତାଠୁ ମୋତେ ଦୂରକୁ ଯିବାକୁ ଦେଉନି, ତ ସେଇଟା ବି ଭଲ ନୁହଁ ନା। ସେଇ ଉପରେ ବି କାମ କରିପାରେ ଧୀରେ ଧୀରେ ନିଜକୁ ଚେଞ୍ଜ କରିବା ପାଇଁ। ଆଉ ନେକ୍ସଟ ହେଉଛି ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକ। ସ୍ପିରିଚୁଆଲ୍ ଦିଗରେ ଆମେ କ'ଣ କାମ କରିପାରିବା ନା, ମେଡ଼ିଟେସନ୍ ଅଧିକ ସମୟ କରିପାରୁଛି କିଏ, ସେଇଟାକୁ ଆମେ ଡେଭଲପ୍ କରିପାରିବା। କି ଜଣେ ମେଡ଼ିଟେସନ୍ କରୁଛି ଅଲରେଡ଼ି, ସେ ଆହୁରି ଅଧିକ କେମିତି ବସିପାରୁଛି ମେଡ଼ିଟେସନ୍ରେ, କିମ୍ବା କେମିତି ମାଇଣ୍ଡରେ ପିସ୍ ଆଣୁଛି, ସବୁବେଳେ ଖୁସି ରହୁଛି। ଆଉ ଲାଷ୍ଟଲି ହେଉଛି ସୋସିଆଲ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ମୋର କେଉଁ ରିଲେସନସିପ୍ ଠିକ୍ କରିବାର ଅଛି କି ମୋ ଘରେ ଝଗଡ଼ା ଲାଗୁଛି, ମୁଁ କ'ଣ କରିବି, କିଛି ମାତ୍ରାରେ ଚୁପ୍ ରହିଯିବି କି କେଉଁ ଷ୍ଟେପ୍ ନେଲେ ମୋ ଘରେ ଝଗଡ଼ା ଲାଗିବନି କି ମୋର ଗୋଟେ ରିଲେସନସିପ୍ ଠିକ୍ ହେଇଯିବ। ଆଉ କି ମୋତେ ବାହାରକୁ ସାଏ ଫିଲ୍ ହେଉଛି, ମୁଁ ଲୋକମାନଙ୍କ ସାମ୍ନାରେ କଥା କହିବା ପାଇଁ ମୋତେ ଲାଜ ଲାଗୁଛି, ସେଇଟାକୁ ମୁଁ ଟିକେ ମାର୍ଜିତ କରିପାରିବି। ତ ଏଇ ଡାଇମେନସନ୍ ଗୁଡ଼ିକରୁ ବହୁତ ଗୁଡ଼ିଏ ଆସ୍ପେକ୍ଟସ୍ ବାହାରି ପଡ଼ିବ, ଯାହା ଉପରେ ଆମେ କାମ କରିକି ନିଜର ବେଷ୍ଟ ଭର୍ସନ୍ ହେବା ପାଇଁ ଆଗକୁ ଯାଇପାରିବା। ଏଇଥିପାଇଁ କ'ଣ କରିବାକୁ ହେବ? ଗୋଟେ ଟପିକ୍ ଆମେ ଚୁଜ୍ କରିବା, ତାକୁ ଆମେ ଲେଖିଦେବା, ଆମ ଆଖି ସାମ୍ନାରେ କିଛି ଗୋଟେ ଜାଗାରେ ଲେଖିକି କାନ୍ଥରେ ଚିପକେଇ ଦେବା, ମୋତେ ଏଇଟା କରିବାର ଅଛି। ଆଉ ସବୁବେଳେ ଛୋଟ ଛୋଟ ଅଭ୍ୟାସକୁ ନେବା। ହଠାତ୍ ବଡ଼ କିଛି କରିବା ପାଇଁ ଚେଷ୍ଟା କଲେ କିଛି ବି ହେଇପାରିବନି, ସବୁ ଗୋଳମାଳ ହେଇଯିବ। ଛୋଟ କିଛି କରିବା ପାଇଁ ଚେଷ୍ଟା କରିବା, ଯେମିତି ସକାଳୁ ଉଠିବା, ଆଜି ମୁଁ କାହା ଉପରେ ରାଗିବିନି, ଏଇ କାମ ନେବା, କି ଆଜି ମୁଁ ଯାହା ସାଙ୍ଗେ ଝଗଡ଼ା ହେଉଛି ସେ ମୋତେ ଯାହା କହିଲେ ମୁଁ ଚୁପ୍ ରହିବି, କି ଆଜି ଦିନଯାକ ମୁଁ ଖୁସି ରହିବି, ମୋ ମନକୁ ସ୍ଥିର ରଖିବି। ଏମିତି ଛୋଟ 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 ଟାଇମ୍ ପାଇଁ କିଛି ଆମେ ପ୍ରୋବ୍ଲେମ୍ ନେବା, ତାକୁ ଆଗରେ ଲେଖିଦେବା ଆଉ ତାରି ଉପରେ କାମ କରିବା। ଆଉ ମନରେ ଦିନଯାକ ସେଇଟାକୁ ମନରେ ଚାଲିଥିବ ଯେ ମୁଁ ଏଇଟା କରିବି। ଯେମିତିକି ଆଫର୍ମେସନ୍ କରିକି ତାକୁ ବନେଇଦେବା, ବାରମ୍ବାର ମନରେ ତାକୁ ରିପିଟ୍ କରିବା। ଧୀରେ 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 ଦେଖିବା ଆମେ ଚେଞ୍ଜ ଫିଲ୍ କରୁଛେ। ଆଉ ଆମର କିଛି ଦିନ ପରେ ଗୋଟେ ୱିକ୍ରେ ଆମେ ପ୍ରୋଗ୍ରେସ୍ ଦେଖିବା, ଆମେ କେତେ ମାତ୍ରାରେ ପ୍ରୋଗ୍ରେସ୍ କରିଛେ। ଦେଖିବେ ନିଶ୍ଚିତ ଭାବରେ ପୁରୁଣା ଦିନ ଅପେକ୍ଷା 5% ହଉ ଆପଣ ବେଷ୍ଟ ହେଇଥିବେ ସେଇଠୁ। ରାତିରେ ଶୋଇଲା ବେଳକୁ ସବୁବେଳେ ଆମର ଯେଉଁ କ୍ୱାଲିଟି ଉପରେ କି କେଉଁ ୱିକନେସ୍ ଉପରେ ଆମେ କାମ କରିବାକୁ ପାଇଁ ଚାହୁଁଛେ, ତାକୁ ଟିକେ ମନେ ପକାଇଦେବା ଯେ ଆଜି ଦିନଯାକ ଉପରେ ମୁଁ ତା ଉପରେ କେତେ କାମ କରିଛି, ଆଉ ସେ ବିଷୟରେ ଟିକେ ଭାବିଦେବା। ହେଲେ ରାତିରେ ସେଇଟା ଆମ ମନରେ ଚାଲିବ ରାତିରେ ଶୋଇବା ସମୟରେ, କାହିଁକିନା ରାତିର ଆମର ଲାଷ୍ଟ ଥଟ୍ ରାତି ଯାକ ଆମ ପାଇଁ କାମ କରେ ସବକନସିୟସ୍ ମାଇଣ୍ଡରେ। ସେଇଟା ଚାଲିବ ଯେତେବେଳେ, ସେତେବେଳେ ବି ଆମକୁ ଗୋଟେ ଇଣ୍ଡିକେସନ୍ ମିଳୁଥିବ ଯେ ମୋତେ ଏଇ ଦିଗ ଉପରେ କାମ କରିବା ପାଇଁ ଅଛି। So keep going. Next ହେଉଛି ଯେ କିଛି ଗୋଟେ କାମ ଆରମ୍ଭ କଲା ପୂର୍ବରୁ ଆମକୁ ଭାରି ଜୋସ୍ ଥାଏ କାମ କରିବାର। କିଛି ଦିନ ପର୍ଯ୍ୟନ୍ତ, ଗୋଟେ ସପ୍ତାହ, 15 ଦିନ ପର୍ଯ୍ୟନ୍ତ ବହୁତ ଜୋସ୍ ଥାଏ, ମୁଁ ନିଜ ଭିତରେ ଚେଞ୍ଜ ଆଣିବି, I will be my best version at any cost. କିନ୍ତୁ ଧୀରେ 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 କାମଟା ଆମକୁ ବୋରିଂ ଲାଗେ, ଆମେ ଆମର ପୁରୁଣା ହ୍ୟାବିଟ୍ ସହ ପୁଣି ହାବିଚୁଏଟେଡ଼୍ ହେବା ପାଇଁ ଆରମ୍ଭ କରୁ ଆଉ ଏଇ କାମ ଛାଡ଼ିଦେବା ପାଇଁ ଭାବିଥାଉ। କିନ୍ତୁ ଯେତେବେଳେ ଆମେ ନିଜର ବେଷ୍ଟ ଭର୍ସନ୍ ବନିବା ପାଇଁ ଯାଉଛେ, ଏଇଟା ଗୋଟେ ଭଲ କାମ। ଏଥିରେ ଅବଷ୍ଟାକଲ୍ ତ ମନ ଆଣିବ ହିଁ ଆଣିବ, କି ଆମର ସରାଉଣ୍ଡିଙ୍ଗସ୍ ବି ଏଥିରେ ଅବଷ୍ଟାକଲ୍ ଆଣିବ, ତା ମୁଁ ନେକ୍ସଟ ପଏଣ୍ଟରେ କହିବି। କିନ୍ତୁ ସେଇଥିରେ ଆମେ ଭାଙ୍ଗିଯିବାନି କି କେବେ କ୍ୱିଟ୍ କରିଦେବାନି, କାରଣ କ୍ୱିଟ୍ କରିଦେଲା ମାନେ ଆମେ ଆମର ବେଷ୍ଟ ଭର୍ସନ୍ ବନିପାରିବାନି। ଆମେ ତ ଆସିଛେ ସଂସାରକୁ ନିଜକୁ ଉନ୍ନତ କରିବା ପାଇଁ, ନିଜର ଅବନତି କରିବା ପାଇଁ ନୁହେଁ। ତ ଆମକୁ ସେଇ ପ୍ରୋସେସ୍ରେ, ସେଇ ଦିଗରେ ଯିବା ପାଇଁ ହିଁ ପଡ଼ିବ। ଆଉ ସେଇଥିପାଇଁ ଆମେ କ୍ୱିଟ୍ କରିବାନି। ଏମିତି ଆଗରେ ସବୁବେଳେ ଯଦି ଗୋଟେ ରହିଲା ଆଖି ସାମ୍ନାରେ ସେ କାମଟା, ସେଇଟା ଆମ ମାଇଣ୍ଡରେ ଚାଲିଲା, ଆଫର୍ମେସନ୍ସ କଲେ କି ମନକୁ ମନ ମନେ ପକାଇ ଚାଲିଲେ, ରାତିରେ ଶୋଇଲା ବେଳେ ଭାବିଲେ, ସବୁବେଳେ ସେ ବିଷୟରେ ଭାବିଲେ, ହେଲେ କ'ଣ ହେବ? ଆମେ ସେ ଉପରେ କାମ କରିଚାଲିବା। ଆଉ କୌଣସି ଜିନିଷର ବି କ୍ୱିଟ୍ କରିଦେବାଟା ତା'ର ସମାଧାନ ନୁହେଁ କି ହାରିଯିବାଟା ତା'ର ସମାଧାନ ନୁହେଁ। ଆମେ ସବୁବେଳେ କିପ୍ ଗୋଇଂ କରି ଚାଲିଥିବା। ଆଉ ଛୋଟ ଛୋଟ ହ୍ୟାବିଟ୍କୁ ଚେଞ୍ଜ କରିବା ପାଇଁ ନେଇକି ଧୀରେ ଧୀରେ ସେଇ ହ୍ୟାବିଟ୍କୁ ଚେଞ୍ଜ କରିବା ଦିଗରେ କାମ କଲେ ହିଁ ଆମକୁ ବୋରିଂ ଲାଗିବନି ଆଉ ଆମେ ସେଇଥିରେ ସଫଳ ହେବା ବି। ଆଉ କିଛି ବୋରିଂ କାମ କରିବାନି। ସବୁବେଳେ ଆମର ଭିତରେ ଯେଉଁ ଚେଞ୍ଜଟାକୁ ଆମେ ଇଣ୍ଟରେଷ୍ଟିଂ କରିବା। ଯେମିତି ସକାଳୁ ଜଲ୍ଦି ଉଠିବାଟା, ମୋତେ 5ଟା ବେଳକୁ ମୁଁ ଉଠିବି, ଆଲାରାମ୍ ଦେଇକି ବି ଉଠିପାରୁନି, ମୁଁ କ'ଣ କରିବି? ସେଇ ସମୟରେ ଆଲାରାମ୍ ସାଙ୍ଗରେ କିଛି ଗୋଟେ ଗୀତ କି କିଛି ମ୍ୟୁଜିକ୍ ଯାହା ମୋତେ ଭଲ ଲାଗେ ଲଗେଇଦେବି। ମୋତେ ସେଇଟା ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ସେଇଟା ଶୁଣିଲା ମାନେ ମୁଁ କହିବି, ଗୋଟେ ଇଣ୍ଡିକେସନ୍ ଦେଇ ଦେଇଥିବି, ନାଇଁ ମୁଁ ଉଠି ପଡ଼ିବି। ଏମିତି ବୋରିଂ କାମ ନ କରିକି ଇଣ୍ଟରେଷ୍ଟିଂ, ଧୀରେ ଧୀରେ ଛୋଟ ଛୋଟ କାମ ନେଇକି ଆମେ ଯଦି ନିଜକୁ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆରାମସେ ଚେଞ୍ଜ କରିପାରିବା।
ଫିଫ୍ଥ ପଏଣ୍ଟ ହେଉଛି, ଆମକୁ ଆମର ବେଷ୍ଟ ଭର୍ସନ୍ ହେବାର ଜର୍ଣ୍ଣି ଷ୍ଟାର୍ଟ କଲା ମାନେ ଆମ ମନ ତ ଆମକୁ ବେଳେବେଳେ ଦୁର୍ବଳ କରିବ ହିଁ, ତା ସହ ଆମ ସରାଉଣ୍ଡିଙ୍ଗସରେ ଥିବା କେତେକ ଲୋକ ମଧ୍ୟ ଆମକୁ ବହୁତ ଭଲ ଖରାପ ଶୁଣେଇବେ। ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରିକି ଯଦି ଆମେ ଆଗକୁ ବଢ଼ି ଚାଲିବା, ତାହେଲେ ହିଁ ଆମେ ନିଜର ବେଷ୍ଟ ଭର୍ସନ୍ ହେଇପାରିବା। ସେମାନଙ୍କ କଥା ଶୁଣିବା କି ସେମାନଙ୍କ କଥାକୁ କନସିଡ଼ର କରିକି ସେଥିରେ ମନ ଦୁଃଖ କରିବା, ୟାର ଆବଶ୍ୟକତା ନାହିଁ। କାରଣ ସେମାନେ ତାଙ୍କ ହିସାବରେ କମେଣ୍ଟ ଦେଉଛନ୍ତି। ଆମକୁ ତାଙ୍କ କଥା ଶୁଣିବା ଆବଶ୍ୟକ, କିନ୍ତୁ ଶୁଣିକି କାମରେ କେତେ ଦୂର ଲଗେଇବା ନ ଲଗେଇବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଜାଣିଛେ ଆମେ କ'ଣ, ଆମର ଆମ ଉପରେ ଯେତିକି ବିଶ୍ୱାସ ଅଛି, ସେଇ ଉପରେ ଯଦି ଆମେ କାମ କରିବା, ତାହେଲେ ଅନ୍ୟମାନଙ୍କ କଥାର ପ୍ରଭାବ ଆମ ଉପରେ ପଡ଼ିବନି। ତା ସହିତ ଆମେ ନିଜର ଦୁର୍ଗୁଣ ଆଉ ସୁଗୁଣ ବିଷୟରେ ଯେତିକି ବଖାଣି ନ ପାରିବା, ଆମେ ଅନ୍ୟର ସୁଗୁଣ ଦୁର୍ଗୁଣ ସେତିକି ଭଲ ଭାବେ ବଖାଣି ପାରିବା। ଆପଣ ନିଜେ ଭାବିକି ଦେଖନ୍ତୁ ତ, ନିଜ ଭିତରେ କ'ଣ କ୍ୱାଲିଟିଜ୍ କି କିଛି ଡିମେରିଟ୍ସ ଅଛି ଆମେ ଯେତିକି ନ ଜାଣିଛେ, ଆମେ ଯାହା ସାଙ୍ଗେ ରହୁଛେ, ଆମ ହଜବେଣ୍ଡ ହେଲା କି ଆମ ଛୁଆ ହେଲା, ଆମ ବାପା ମା' ହେଲା, ସେମାନଙ୍କର ଭିତରେ କେତେ ଖରାପ ଗୁଣ ଅଛି। ଭଲ ଗୁଣ ଅଳ୍ପ ଅଳ୍ପ ଆମେ ଜାଣିଥାଉ, କିନ୍ତୁ ଖରାପ ଗୁଣ କ'ଣ ଅଛି ତା ଆମେ ଭଲ ଭାବେ ଜାଣିଥାଉ। ଠିକ୍ ସେମିତି ଅନ୍ୟ ଲୋକ ବି, ସେମାନେ ବି ଜାଣିଥାନ୍ତି ଆମ ଭିତରେ କ'ଣ ଭଲ ଆଉ କ'ଣ ଖରାପ ଗୁଣ ଅଛି। ସେଥିପାଇଁ ତାଙ୍କ ଓପିନିଅନ୍କୁ କେବେ ଖାମଖିଆଲରେ ନେବାନି, ତାଙ୍କ ଓପିନିଅନ୍କୁ ଶୁଣିବା, କିନ୍ତୁ ସେମାନେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ଡିସାଇଡ଼୍ କରିକି ସେଇ ଉପରେ କାମ କରିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତିନି ପ୍ରକାର ଲୋକଙ୍କ ବିଷୟରେ ମୁଁ କହିବି, ଯେଉଁମାନେ ଆମେ କିଛି ଭଲ କାମ କରିବା ଆରମ୍ଭ କଲା ମାନେ ଆମକୁ ଈର୍ଷା କରିକି, ସେମାନେ ସେ କାମ କରିପାରିବେନି କି ଜୀବନରେ ସେମିତି କିଛି ଆଚିଭ୍ କରିପାରିବେନି, ସେଇଟା ଈର୍ଷା କରିକି ଆମକୁ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତି। କିଛି ଜଣ ଥାଆନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମର ଭଲ ଚାହାନ୍ତି ଆଉ ଆମକୁ ଆଗକୁ ଆଗକୁ ଆମେ କେମିତି ବଢ଼ୁ, ସେଇଥିପାଇଁ ଆମକୁ ମୋଟିଭେଟ୍ କରିବା ପାଇଁ ଆମକୁ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତି। ଆଉ ଥାର୍ଡ଼ ଟାଇପ୍ର ଲୋକ ହେଉଛନ୍ତି ଯେଉଁମାନଙ୍କର କିଛି କାମ ନାହିଁ, ତାଙ୍କର ଅଭ୍ୟାସ ହିଁ ନେଗେଟିଭ୍ କମେଣ୍ଟସ୍ ଦେବା। କିନ୍ତୁ ଆମେ ଏ ସେକେଣ୍ଡ ଟାଇପ୍ର ଲୋକଙ୍କ କଥା ସବୁବେଳେ ଶୁଣିବା ଆବଶ୍ୟକ। କିନ୍ତୁ ସେଇଥିପାଇଁ ଆମକୁ ଲୋକମାନଙ୍କୁ ପରଖିବାର ନଜରଟା ଆମ ଭିତରେ ଥିବାର ଅଛି। ତାହେଲେ ଯାଇ ଆମେ କେଉଁଟା ଠିକ୍ ଭୁଲ, କାହା କଥା ଶୁଣିବା ଦରକାର, କାହା କଥା ଶୁଣିବା ଦରକାର ନାହିଁ, ଆମେ ଭାବିପାରିବା ଆଉ ସେଇ ଦିଗରେ କାମ କରିକି ଆମ ବେଷ୍ଟ ଭର୍ସନ୍ ହେଇପାରିବା। ଆମେ ନିଜକୁ ଉନ୍ନତ କରିବା ପାଇଁ ଯେଉଁ ଲକ୍ଷ୍ୟ ପଥରେ ଅଗ୍ରସର ହେଉଛେ, ସେଟା କେବଳ ଗୋଟେ ଲକ୍ଷ୍ୟ ନୁହେଁ, ସେ ପୁରା ଜୀବନ ଯାକର ଗୋଟେ ଯାତ୍ରା, ଗୋଟେ ଏଣ୍ଡଲେସ୍ ପ୍ରୋସେସ୍। ଆମେ ନିଜକୁ ଯେତେ ଡେଭଲପ୍ କଲେ ବି ଆମେ ଦେଖିବା ଯେ ଆମର କେଉଁଠି ନା କେଉଁଠି ଟିକେ କମି ଥିବ। କାରଣ ଜୀବନରେ କୌଣସି ମନୁଷ୍ୟ କେବେ ବି ପରଫେକ୍ଟ ହେଇପାରିବନି, ତାହେଲେ ତ ସେ ଭଗବାନ ହେଇଯାଆନ୍ତା। ସେଥିପାଇଁ ଆମକୁ ଏଇ ଜର୍ଣ୍ଣିର ମଜା ନେଇ ନେଇକି ଆମକୁ ଧୀରେ ଧୀରେ ବେଷ୍ଟ ହେଇ ହେଇକି, ପୁରୁଣା ଦିନରେ ଆମେ କେମିତି ଥିଲେ, ବର୍ତ୍ତମାନ କେମିତି ଅଛି ଭାବିକି ଖୁସି ହେଇକି ଆଗକୁ ବଢ଼ି ଚାଲିବା ପାଇଁ ପଡ଼ିବ। ଧୀରେ ଧୀରେ ନିଜକୁ ମାର୍ଜିତ କଲେ, ମୁଁ ଯେଉଁ ଫାଇଭ୍ ଡାଇମେନସନ୍ସ କହିଲି, ସେଥିରୁ ପଏଣ୍ଟସ୍ ବାଛିକି ଆମେ ଗୋଟେ ଗୋଟେ ଦିଗ ଉପରେ ଯଦି ଧୀରେ ଧୀରେ କାମ କରି ଚାଲିବା, ଆମେ ଫିଜିକାଲି ଫିଟ୍ ହେଇପାରିବା, ମେଣ୍ଟାଲି ଆମେ ପିସ୍ ପାଇପାରିବା ଆଉ ଇମୋସନ୍ସକୁ ଆମେ ବି ଆମର କଣ୍ଟ୍ରୋଲ୍ କରିପାରିବା। ସବୁବେଳେ କେଉଁ ଟାଇମ୍ରେ କେଉଁ ଇମୋସନ୍ ଆମେ ବାହାର କରିବା ଆବଶ୍ୟକ, ଆବଶ୍ୟକ ନୁହେଁ, ତା ଆମେ ଭାବିକି ଇମୋସନ୍ କ୍ରିଏଟ୍ କରିପାରିବା। ଏତେ ବେଷ୍ଟ ହେଇଯିବା ଆମେ। ତା ସହିତ ଆମର ସ୍ପିରିଚୁଆଲ୍ ଡାଇମେନସନ୍ସ, ଯେମିତିକି ଆମେ କିଛି ସମୟ ଚୁପଚାପ ବସିଲେ ଆମ ମନ ଭିତରେ ପିନ୍ ଡ୍ରପ୍ ସାଇଲେନ୍ସ ଆସୁଥିବ କି ଭିତରେ କୌଣସି ପ୍ରକାରର ଭାୟୋଲେନ୍ସ ନଥିବ, ସବୁବେଳେ ଗୋଟେ ଶାନ୍ତ ପ୍ରବୃତ୍ତି, ଶାନ୍ତ ଚିତ୍ତ ଥିବ ଆମର। ଏଇ ସିଚୁଏସନ୍କୁ ଆମେ ଫିଲ୍ କରିପାରିବା ଆଉ ଆମର ସବୁ ରିଲେସନସିପ୍ସ ଠିକ୍ ହେଇଯିବ, ଆମେ ଫ୍ରେଣ୍ଡ ସର୍କଲ୍ସରେ ସବୁ ଠିକ୍ ଥିବ, ଆମେ ଗୋଟେ best father, best mother, best son, best daughter, ସମସ୍ତଙ୍କ ପାଇଁ ବେଷ୍ଟ ହେଇପାରିବା। କାରଣ ଆମ ସବୁ ରିଲେସନସିପ୍ସ ଠିକ୍ ଥିବ, ଆମ ବିହେଭିଅର୍ ଠିକ୍ ଥିବ। ଆଉ ଏଇସବୁ କେବଳ ଆମେ ଯେତେବେଳେ ବେଷ୍ଟ ଭର୍ସନ୍ ହେବାର ଜର୍ଣ୍ଣିକୁ ଏନ୍ଜୟ କରି କରି ନିଜକୁ ଚେଞ୍ଜ କରି ଚାଲିବା, ସେତେବେଳେ ହିଁ ସମ୍ଭବ। ତେବେ ଆଜିଠୁ ହିଁ without wasting a single time ଆମେ ନିଜର ବେଷ୍ଟ ଭର୍ସନ୍ ବନିବାର ପ୍ରୋସେସ୍ ଆରମ୍ଭ କରି ଚାଲିବା, ଯାହାଫଳରେ ଆମ ଜୀବନ ସରଳ, ସୁନ୍ଦର, ସୁଖମୟ ହେଇପାରିବ ଆଉ ଆମେ ଅନ୍ୟମାନଙ୍କ ଲାଇଫ୍କୁ ସଜାଡ଼ି ପାରିବା, ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରିବା ଯେ ସିଏ କେମିତି ନିଜ ଲାଇଫ୍ରେ କେତେ ମାତ୍ରାରେ ଚେଞ୍ଜେସ୍ ଆଣିଲେଣି, ଆମେ ବି ସେମିତି କରିବା ବୋଲି। ଆପଣମାନଙ୍କ ମଧ୍ୟରୁ ଯଦି କିଏ ବି ଏଇ ବେଷ୍ଟ ଭର୍ସନ୍ ହେବା ଦିଗରେ ଜର୍ଣ୍ଣି ଆରମ୍ଭ କରିଦେଇଛନ୍ତି, ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଏଇଥିରେ ଆଉ କିଛି ପଏଣ୍ଟସ୍ ଆଡ଼୍ କରିହେବ କି ଯଦି ଆଉ କିଛି ଡେଭଲପ୍ କରିହେବ ନିଜକୁ, ସେମିତି କିଛି ପଏଣ୍ଟସ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ମୋତେ ବି। ଆଉ ଅନ୍ୟମାନେ ବି କମେଣ୍ଟସ୍ ଦେଖିକି ନିଜକୁ ସେଇ ହିସାବରେ ନିଜର ବେଷ୍ଟ ଭର୍ସନ୍ର ଜର୍ଣ୍ଣିକୁ ଆଗକୁ ବଢ଼େଇ ପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଏମିତି ଭିଡ଼ିଓସ୍ ପାଇବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।